ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଗଳ୍ପ ଜଗତକୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗଳ୍ପ, ଯାହାର ନାଁ ହେଉଛି ଜୀବନ ଯୁଦ୍ଧରେ ନାରୀର ସଂଘର୍ଷ। ପ୍ରାୟ 18 ବର୍ଷ ପୂର୍ବର କଥା। ଗୋଟିଏ ଗ୍ରାମରେ ସ୍ୱାମୀ ସ୍ତ୍ରୀ ଦୁହେଁ ରହୁଥିଲେ। ତାଙ୍କ ସହ ରହୁଥିଲା ପ୍ରାୟ 20 ବର୍ଷର ତାଙ୍କ ଝିଅ। ବାପା ମାଆଙ୍କର ଗୋଟିଏ ଝିଅ ଥିବାରୁ ଅତି ଗେଲବସରରେ ବଢ଼ିଥିଲା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଝିଅଟିର ବିବାହ ହୋଇଗଲା। ଝିଅଟି ତା ଶାଶୁଘରକୁ ଚାଲିଗଲା। ବିବାହର କେତେ ଦିନ ପରେ ହିଁ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ବାପା ମା ଚାହିଁଲେ ବି ଝିଅର ନିର୍ଯାତନାକୁ କମେଇ ପାରୁନଥିଲେ। ପ୍ରତ୍ୟେକ ଦିନ କାନ୍ଦି କାନ୍ଦି ସବୁ କଷ୍ଟକୁ ସହି ସେ ଝିଅଟି ତା'ର କର୍ତ୍ତବ୍ୟ କରିଚାଲୁଥିଲା। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଝିଅଟି କେବେ ପ୍ରତିବାଦ କରିନଥିଲା। ସମୟକ୍ରମେ ଝିଅଟିର ଗୋଟିଏ କନ୍ୟା ସନ୍ତାନ ଜାତ ହେଲା। କିନ୍ତୁ ବିଧିର କି ବିଡ଼ମ୍ବନା, ତା'ର କନ୍ୟା ସନ୍ତାନକୁ ତା ଶାଶୁ ସହଜରେ ଗ୍ରହଣ କରିପାରିଲା ନାହିଁ। ଛୋଟ ଶିଶୁଟିକୁ ଧରି ତା'ର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥିଲା ଝିଅଟି। ସମସ୍ତ ଦୁଃଖ ଭିତରେ ବହୁଥର ଆତ୍ମହତ୍ୟା କରିବାକୁ ଭାବିଛି, କିନ୍ତୁ ଯେତେବେଳେ ସେ ତା ଛୋଟ ଶିଶୁଟିର ମୁହଁକୁ ଚାହିଁଦିଏ, ସେତେବେଳେ ସିଏ ଅଟକିଯାଏ। ଭାବେ, ମୋ ଝିଅଟିର କ'ଣ ହେବ ଯଦି ମୋର କିଛି ହେଇଯାଏ। ବହୁ ବାଧା ବିଘ୍ନ ସହ ସଂଘର୍ଷ କରି ସେ ତା ଜୀବନରେ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତା ସ୍ୱାମୀର ସହାୟତା, ତା'ର ଆତ୍ମବିଶ୍ୱାସ, ତା ନିଷ୍ଠା ମାଧ୍ୟମରେ ସେ ଆଜି ପରିଚୟ ସୃଷ୍ଟି କରିପାରିଛି ଏଇ ଜଗତରେ। କିନ୍ତୁ ତା ଅତୀତ ଆଜି ମଧ୍ୟ ତା ମାନସପଟରେ ରହିଯାଇଛି। ତେଣୁ ଆମେ ଏଥିରୁ ଶିକ୍ଷା ଲାଭ କଲେ ଯେ ଯିଏ ନିଜ କର୍ତ୍ତବ୍ୟକୁ ଭଗବାନ ବୋଲି ମାନିଥାଏ ଏବଂ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥାଏ, ସେ ହିଁ ଜୀବନ ଯୁଦ୍ଧରେ ଜୟଲାଭ କରିଥାଏ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।